ଶୁଣୁଥିବେ ସୁଧୀ ଜନେ ଦେଇ ମନ
କର୍ଣ୍ଣ ଦେଇ ମନ କର୍ଣ୍ଣ ଆହା ଦେଇ ମନ କର୍ଣ୍ଣ।
ଯାହା ପରେ ଯେଉଁ ନ୍ୟାୟ ହେବ ଆଲୋଚନା।
ହେବ ଆଲୋଚନା, ଆହା ହେବ ଆଲୋଚନା।
ହେ ମୋର ମା ମାନେ, ବର୍ତ୍ତମାନ ରାଜା ପଚାରିଛନ୍ତି, କଣ ପାଇଁ ତମେ ସତ୍ୟନାରାୟଣ ପୂଜା କରୁଛ?
ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ଶବର ମୁଖିଆ କହୁଛନ୍ତି,
ହଁ ହଁ।
ଯେଉଁ ଦିନରୁ ଆମେ ସତ୍ୟନାରାୟଣ ପୂଜା କଲୁ, ସେଇ ଦିନରୁ ଆଉ ଅକାଳ ମରଣରେ କେହି ମରି ନାହାନ୍ତି।
ହଁ ହଁ। ନା ନା।
କାହିଁକି ପଣ୍ଡିତେ?
କାହିଁକି?
ଆପଣ ଜାଣିଛନ୍ତି, ଗୋଟିଏ ହଉଛି ମୃତ୍ୟୁ, ଗୋଟିଏ ହଉଛି ଅପମୃତ୍ୟୁ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ଆୟୁଷ ପୁରିଲେ ଲୋକ ମରନ୍ତି।
ହଁ ହଁ।
ଭାଗବତ କହିଛି, ଦଣ୍ଡେ ନିମିଷେ ଥିଲେ ପ୍ରାଣ
ନ ନେଇ ପାରେ ଜନ୍ତୁରାଣ।
ମାଲୋ, ଆୟୁଷ ପୁରିଲେ ଲୋକ ମରିବ।
ଆଚ୍ଛା ଆଚ୍ଛା।
ନିମିଷେ ବାକି ଥିଲେ ଯମ ଜଗିକି ରହିବ।
ହଁ ହଁ।
କିନ୍ତୁ ଏ ଯୋଉ ଶାସ୍ତ୍ର ଏ କଥା କହିଲା, ସେଇ ଶାସ୍ତ୍ର ବି କହିଲା ଆଜ୍ଞା, ଗୋଟେ ଅକାଳ ମରଣ ଅଛି।
ଆଚ୍ଛା ଆଚ୍ଛା। ଅକାଳ ମରଣ।
ଅକାଳ ମରଣ ଆୟୁଷ ପୁରି ନଥିବ ସେ ମରିବ।
କଣ? ଆଚ୍ଛା, ସେମିତି ମରିଥିଲା କିଏ ଆଜ୍ଞା?
ମରିଛି ଆଜ୍ଞା।
କିଏ ସେ?
ଇଆଡୁ ସିଆଡୁ କଥା କଣ କହିବା?
ନା।
ମୁଁ ଯାହା କହେ ଶାସ୍ତ୍ରରୁ କହେ।
ହଁ ହଁ।
ଆଜ୍ଞା, ବେଦ ରାମାୟଣ ଚୈବ।
ହଁ ହଁ।
ବେଦର ପାଠ ହଉଛି ରାମାୟଣ।
ରାମାୟଣ।
ଆପଣ ଜାଣିଛନ୍ତି, ରାବଣକୁ 56 ଗଣ୍ଡା ଯୁଗକୁ ବର ମିଳିଥିଲା।
ମିଳିଥିଲା। ହଁ।
56 ଗଣ୍ଡା ଯୁଗ ସେ ବଞ୍ଚିବା କଥା।
ହଁ ହଁ।
ହେଲେ ମଲା କେତେ ବୟସରେ?
କେତେ ବୟସରେ?
14 ବର୍ଷ।
ଆଚ୍ଛା।
14 ଗଣ୍ଡା ଯୁଗରେ।
ହଁ ହଁ।
56କୁ 4 ଭାଗ କରିଦେଲା।
ହଁ ହଁ।
3 ଭାଗ ଆୟୁଷ ତାର ନଷ୍ଟ ହେଇଗଲା।
ହେଇଗଲା।
ଗୋଟାଏ ଭାଗରେ ମଲା।
ଆଚ୍ଛା ଆଚ୍ଛା।
କାହିଁକି ଲୋ ମା?
କାହିଁକି?
ଆମର ଗୋଟେ ଗାଉଁଲି ଭାଷା କହନ୍ତିନି, ଅଧର୍ମ ବିତ ବଢେ ବହୁତ, ଗଲାବେଳେ ଯିବ ମା, ରାବଣ ଯୋଉ ଅଧର୍ମ କଲା, ଯୋଉ ଅନ୍ୟାୟ କଲା, ଯୋଉ ଅନୀତି କଲା, 56 ଗଣ୍ଡା ଯୁଗ ଜାଗାରେ 14 ଗଣ୍ଡା ଯୁଗରେ ମଲା।
ହଁ ହଁ। ମୂଳ ସହିତ। ହଁ ହଁ। ଆଚ୍ଛା ଆଚ୍ଛା। ହଁ, ହଁ। ମଲା।
ତା ମରଣ ହଉଛି ଅକାଳ ମରଣ।
ହଁ ହଁ।
କାଳ ମରଣ ନୁହଁ।
ତାହେଲେ ଆଜ୍ଞା, ଆପଣ କହୁଛନ୍ତି ଯିଏ ପାପ କରିବ ସେ ଅକାଳରେ ମରିବ।
ମରିବ।
ତାହେଲେ ପୁଣ୍ୟ କଲେ କଣ ଆୟୁଷ ବଢିବ?
ହଁ, ତୁ କଣ ଗାଁ ଲୋକ ଦାୟିତ୍ୱ ଦେଇଛନ୍ତି ବୋଲି ସବୁ କଥା ପଚାରିବୁ ନା କଣ?
ନାଇଁ, ଆପଣ କହିଲେ ଆଉ।
ହଁ, ପୁଣ୍ୟ କଲେ ଆୟୁଷ ବଢିବ।
ଆଚ୍ଛା, ଏମିତି ବଢିଥିଲା କାହାର ଆଜ୍ଞା?
କାହାର ବଢିଥିଲା?
ହଁ ହଁ।
ଗୋଟେ ତ ଅକାଳ ମରଣ କହିଲି।
ଶୁଣିଲେ।
ହେଲେ ପୁଣ୍ୟ କଲେ ଆୟୁଷ ବଢେ।
ହଁ ହଁ।
କାହିଁକି?
କାହିଁକି?
ନା ମୋର ମା ମାନେ ଯୋଉ ଉପବାସ କରୁଛନ୍ତି, ଆପଣ ମାନେ ଯୋଉ ବ୍ରତ କରୁଛନ୍ତି, ଆଜି ମହାଶିବରାତ୍ର, ଦିନ ସାରା ଉପାସ ଅଛନ୍ତି, ରାତିରେ ଉଜାଗର ମା ରହିଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଏତେ କଷ୍ଟ କାହା ପାଇଁ କରୁଛ?
କାହା ପାଇଁ?
ମା, ସ୍ୱାମୀ, ପୁଅ, ସନ୍ତାନ ପାଇଁ।
ହଁ ହଁ।
ନିଜ ପରିବାର ମଙ୍ଗଳ ପାଇଁ।
ଆଚ୍ଛା ଆଚ୍ଛା।
ତମେ ନିଜ ମଙ୍ଗଳ କେବେ ଚାହିଁନା।
ନା ନା।
ତେଣୁ ମା ମାନଙ୍କର ପୁଣ୍ୟ ବଳରେ, ବାବା ମାନଙ୍କର ପୁଣ୍ୟ ବଳରେ ଅକାଳ ମୃତ୍ୟୁ ଘୁଞ୍ଚିଯାଏ।
ଆଚ୍ଛା ଆଚ୍ଛା।
ସେପରି ଜଣେ ଉଦାହରଣ ଦେବି।
ନିଶ୍ଚୟ।
ଗୋଟେ ଉଦାହରଣ ଦେବି।
ହଁ ହଁ।
ମାର୍କଣ୍ଡେୟ ପୁରାଣ ପଢିଛୁ?
ନାଇଁ ଆଜ୍ଞା।
ଆମର ଅଷ୍ଟାଦଶ ପୁରାଣ।
ହଁ ହଁ।
ତା ଭିତରେ ମାର୍କଣ୍ଡେୟ ପୁରାଣ।
ଆଜ୍ଞା।
ତୁ ପଢିନୁ?
ନା ନା।
ତାହେଲେ କହୁଛି ଶୁଣ।
ଆଚ୍ଛା ଆଚ୍ଛା।
ମାର୍କଣ୍ଡେୟ ପୁରାଣର ମୁଖ୍ୟ ବ୍ୟକ୍ତି ହଉଛନ୍ତି ଋଷି ମୃକୁଣ୍ଡ।
ହଁ ହଁ।
ଋଷି ମୃକୁଣ୍ଡଙ୍କର ବି ଆଜ୍ଞା ସନ୍ତାନ ନଥିଲା।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେ ବ୍ରହ୍ମାଙ୍କ ପାଖରେ ତପସ୍ୟା କଲେ।
ହଁ ହଁ।
ବ୍ରହ୍ମା କହିଲେ, ମୃକୁଣ୍ଡ, ତୋ ଭାଗ୍ୟରେ ତ ସନ୍ତାନ ନାହିଁ।
ଆଚ୍ଛା ଆଚ୍ଛା।
ଯଦି ତପ କରୁଛୁ ମୁଁ ଦେବି।
ହଁ ହଁ।
ହେଲେ 100ଟା ନବୁ ନା ଗୋଟେ ନବୁ?
ଆଚ୍ଛା।
ମୃକୁଣ୍ଡ କହିଲେ, 100ଟାର ପ୍ରଭେଦ କଣ, ଗୋଟାକର ପ୍ରଭେଦ କଣ?
ହଁ ହଁ।
କହିଲେ, ଶୁଣୁ, ଯଦି 100ଟା ପୁଅ ନବୁ ସେମାନେ ଦୀର୍ଘାୟୁ ହେବେ, ଧନବାନ ହେବେ, ବହୁତ ଦିନ ବଞ୍ଚିବେ।
ହଁ ହଁ। ଆଚ୍ଛା। ହଁ ହଁ।
ହେଲେ ଯଦି ଗୋଟାଏ ପୁଅ ନବୁ, ସେ 12 ବର୍ଷରେ ମରିବ।
ଆଚ୍ଛା ଆଚ୍ଛା। ନିଶ୍ଚୟ।
କିନ୍ତୁ ସେ କୀର୍ତ୍ତିବାନ ହବ।
ହଁ ହଁ।
ମୃକୁଣ୍ଡ କହିଲେ, ମୋର କୀର୍ତ୍ତିବାନ ପୁଅ ଦରକାର।
ଆଚ୍ଛା ଆଚ୍ଛା।
ଏ 12 ବର୍ଷିଆ ପୁଅଟିଏ ମାଗିଲେ।
ନିଶ୍ଚୟ।
ଆଜ୍ଞା, ଯେତେବେଳେ 12 ବର୍ଷର ପୁଅଟିଏ ମାଗିଲେ, ଋଷି ପତ୍ନୀ ଗର୍ଭ ହେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ପୁଅଟା ଜନ୍ମ ହେଲା, ଋଷି ମୃକୁଣ୍ଡ ବସି କାନ୍ଦିଲେ।
ହଁ ହଁ। କାନ୍ଦିଲେ।
କାହିଁକି କାନ୍ଦିଲେ?
କାହିଁକି?
କାହାର କି କହିଲେନି।
ନା ନା।
ସ୍ତ୍ରୀ ଯେତେ ପଚାରିଲା କହିଲେନି।
ଆଚ୍ଛା।
ଏମିତି ଆଜ୍ଞା 7 ବର୍ଷ ବିତିଗଲା।
ହଁ ହଁ।
ସବୁବେଳେ ପିଲାର ଜନ୍ମଦିନରେ ବାପା ବସି କାନ୍ଦେ।
ଆଚ୍ଛା ଆଚ୍ଛା।
ମା ପଚାରେ, ହେଲେ ବାପାକୁ ଉତ୍ତର ମିଳେନି।
ହଁ ହଁ। ନା ନା।
ପୁଅକୁ ଯେତେବେଳେ 7 ବର୍ଷ ହେଲା, ସ୍ତ୍ରୀ ଜିଦ୍ଦି କଲା।
ହଁ ହଁ। ଆଚ୍ଛା।
କହିଲା, ସ୍ୱାମୀ, ପିଲାଟିଏ ଜନ୍ମ ହେଲା, ସବୁ ବାପା ଖୁସି ହୁଅନ୍ତି, ତମେ କଣ ପାଇଁ କାନ୍ଦୁଛ?
ହଁ ହଁ। ଆଚ୍ଛା। କାହିଁକି କାନ୍ଦୁଛ?
ଋଷି କହିଲେ, ଭାମିନୀ, ମୁଁ କହିଲେ ତୁ ସହିପାରିବୁନି।
ହଁ ହଁ। କାହିଁକି ସ୍ୱାମୀ?
କାହିଁକି ନା ଆମ ପୁଅର ଆୟୁଷ ମାତ୍ର 12 ବର୍ଷ।
ବର୍ଷ।
12 ବରଷ ହେଲେ ଆମ ପୁଅ ମରିଯିବ।
ହଁ ହଁ।
ମା ମାନେ ଆମରି ଭଳିଆ ନାରୀଟିଏ ତାଙ୍କର ସ୍ତ୍ରୀ।
ଆଚ୍ଛା ଆଚ୍ଛା।
ସେ ସେଠି ଆଜ୍ଞା ଭାଙ୍ଗି ପଡ଼ିଲେନି।
ନା ନା।
କଣ କହିଲେ?
କଣ କହିଲେ?
କହିଲେ, ସ୍ୱାମୀ, ତମ କାମ ତମେ କଲ, ଏଣିକି ମୋ କାମ ମୁଁ କରିବି।
ହଁ ହଁ। ଆଚ୍ଛା। ଠିକ ଅଛି।
ପୁଅକୁ ଡାକିଲେ।
ହଁ ହଁ।
କହିଲେ, ବାପାରେ, ଇଏ ତୁଳସୀ ଗଛ ମୂଳରେ ବସିବୁ, ଯିଏ ବାଟ ଯିବ ତାକୁ ନମସ୍କାର କରିବୁ।
ହଁ ହଁ। ଆଚ୍ଛା। ଠିକ ଅଛି।
ଆଜ୍ଞା ତୁଳସୀ ଗଛ ମୂଳେ ପୁଅ ଦୁଆରେ ବସେ, ଯିଏ ସେ ବାଟେ ଗଲା ତାକୁ ନମସ୍କାର କଲା।
ହଁ ହଁ। ହଁ ହଁ।
ଆଜ୍ଞା ଆପଣଙ୍କ ପିଲାଟିଏ ଯଦି ମତେ ନମସ୍କାର କରିବ, ମୁଁ କଣ କହିବି?
କଣ?
ଦୀର୍ଘାୟୁ ହୋ, ସର୍ବରିଷ୍ଟ ଖଣ୍ଡନ ହଉ, ଭଲ ପାଠ ପଢ, ଭଲ ମଣିଷ ହୋ, ଗୋଟେ ଆଶୀର୍ବାଦ ଦେବି।
ହଁ ହଁ। ଆଚ୍ଛା। ହଁ ହଁ। ନିଶ୍ଚୟ। ଆଶୀର୍ବାଦ ନିଶ୍ଚୟ ଦେବେ।
ତେଣୁ ଏ ପୁଅ ଆଜ୍ଞା 5 ବର୍ଷ ପର୍ଯ୍ୟନ୍ତ ଏମିତି ଆଶୀର୍ବାଦ ପାଇଲା।
ହଁ ହଁ।
ଯୋଉଦିନ 12 ବର୍ଷ ପୁରିବାକୁ ଆଉ 7ଟା ଦିନ ମା ବାକି ଅଛି, ଆଜ୍ଞା ଦୈବ ବଳରେ ଦେବର୍ଷି ନାରଦ ସେହି ବାଟେ ଗଲେ।
ହଁ ହଁ। ଧୀରେ ସେହି ବାଟେ ଗଲେ।
ତାଙ୍କ ପାଦ ଧରି ପୁଅ ଯେତେବେଳେ ପ୍ରଣାମ
କରିଲେ, ପ୍ରଣାମ କରିଲେ, ପ୍ରଣାମ କରିଲେ, ପ୍ରଣାମ କରିଲେ।
ହେ ମା ମାନେ, ଏ କଥାଟି ଭଲ ଭାବରେ ମନେ ରଖ।
ହଁ ହଁ। ଆଚ୍ଛା।
ମୁଁ କାହିଁକି ଏ କଥା କହିଲି?
କାହିଁକି?
ମାର୍କଣ୍ଡେୟ ପୁରାଣକୁ କାହିଁକି ଆଣିଲି?
କାହିଁକି?
ନା ମା ମାନେ, ଆଜି ଆମ ଛୁଆକୁ ଆମେ ଆଉ ଭଲ ଶିଖଉନାହାନ୍ତି।
ନା ନା।
ଘରକୁ ଅଜା ଆସିଲେ ନାତି କହୁଛି, ଅଜା ଆସିଲ, ହାଇ।
ହାଏ।
ଗଲା ବେଳକୁ କହୁଛି, ଅଜା ଯାଉଛ କି, ବାଏ ବାଏ, ଟାଟା।
ବାଏ। ହଁ। ନିଶ୍ଚୟ।
ଆଜ୍ଞା ଏ କଥା ଆମ ଘରେ ହଉଛି ନା ନାହିଁ?
ହଉଛି ଆଜ୍ଞା।
କିନ୍ତୁ ଆମ ବାପା ମା, ଆମ ଅଜା ଆଈ ଆମକୁ କଣ ଶିଖେଇଥିଲେ?
କଣ?
ଗୋଡ଼ ପାଦ ଛୁଇଁକିରି ମୁଣ୍ଡିଆ ମାରି, ହାତ ଯୋଡ଼ିକିରି ମୁଣ୍ଡିଆ ମାରି।
ଆଚ୍ଛା ଆଚ୍ଛା। ନିଶ୍ଚୟ।
ଆମକୁ ଏ କଥା ଶିଖା ହେଇଥିଲା।
ହଁ ହଁ।
ହେଲେ ଆମେ ଆମ ଛୁଆକୁ ଶିଖେଇ ପାରୁନା।
ଶିଖେଇ ପାରୁନାହାନ୍ତି।
ଆମ ଛୁଆ କହୁଛନ୍ତି ହାଇ ବାଇ ଟାଟା।
ହଁ ହଁ।
କିଏ ଆଜ୍ଞା ଏଥିରେ କଣ ଆପଣଙ୍କ ଛୁଆଟି ମତେ ହାଇ କହିବ, ମୁଁ ତାକୁ କହିବି କି ତୁ ଦୀର୍ଘାୟୁ ହଉ ବୋଲି?
ଜମା ନୁହଁ, ଜମା ନୁହଁ।
କେବେ ହେଲେ କହିବି?
ନା।
କେବେ କହିବି?
ଆଚ୍ଛା ଆଚ୍ଛା।
ନାରଦଙ୍କୁ ଯେତେବେଳେ ନମସ୍କାର କଲା, ନାରଦ କହିଲେ, ସର୍ବରିଷ୍ଟ ଖଣ୍ଡନ ହେଉ, ଦୀର୍ଘାୟୁ
ହଁ ହଁ। ଦୀର୍ଘାୟୁ ଭବ।
ଦେଖନ୍ତୁ ଆଜ୍ଞା, ନାରଦ ହେଲେ ହରିଭକ୍ତ।
ହଁ ହଁ।
ହରିଭକ୍ତ ଯେତେବେଳେ ଆଶୀର୍ବାଦ କରିଦେଲେ, ତେଣେ ସଞ୍ଜୀବନୀ ପୁର ଦୋହଲି ଗଲା।
ଆଚ୍ଛା। ହଁ ହଁ।
ସଞ୍ଜୀବନୀ ପୁର ହଉଛି ମା ଯମର।
ଆଚ୍ଛା।
ଯମପୁର ଦୋହଲି ଗଲା।
ହଁ ହଁ।
ଯମ କହିଲେ, କେଡେ କଥା ହେଲା?
ଆଚ୍ଛା ଆଚ୍ଛା।
ମୁଁ ତ ହଉଛି ମୃତ୍ୟୁ ଦେବତା।
ହଁ ହଁ।
ମୁଁ ତ ଆଉ 7 ଦିନ ପରେ ତାକୁ ମାରିବି।
ମାରିବି।
ଇଏ ନାରଦ ହଉଛି ହରିଭକ୍ତ।
ହଁ ହଁ।
ଇଏ କହିଲାଣି ଦୀର୍ଘାୟୁ ହୋ।
ଆଚ୍ଛା।
ଇଏ ସମାଧାନ କରିବ ଆଜ୍ଞା ସେତେବେଳେ ଯମରାଜ ବୈକୁଣ୍ଠକୁ ଗଲେ।
କରିବ କିଏ ସେ? ହେ।
ନାରାୟଣଙ୍କ ନିକଟେ ନିବେଦନ
ଦନ କଲେ।
ମା ମାନେ ଲୋ, କାହାରି ଅଧିକାର କେହି ଛାଡିବାକୁ ଚାହିଁବେ ଯମ ଗଲେ ବୈକୁଣ୍ଠକୁ।
ନା ନା। ହଁ ହଁ।
କହିଲେ, ପ୍ରଭୁ ରକ୍ଷା କର।
ରକ୍ଷା କରନ୍ତୁ।
ପ୍ରଭୁ କହିଲେ, ଆରେ ତମର ହେଇଛି କଣ କୁହ?
ହଁ ହଁ।
ନା ପ୍ରଭୁ, ମୋ ବଡପଣ ପଳଉଛି।
ଆଚ୍ଛା ଆଚ୍ଛା।
କାହିଁକି ନା ତମେ ତ ଜାଣିଛ, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ଜଞ୍ଜାଲ ଜାଲ ରୂପେଣ
ମାନବା। କାଳ ରୂପେଣ ଧୀବରା।
ଏ ସଂସାରରେ ମୁଁ ମାୟା ଜାଲ ଖେଳେଇଛି।
ହଁ ହଁ।
ମଣିଷ ମାଛ ଗୁଡାକୁ ମୁଁ ଧରୁଛି।
ଆଚ୍ଛା ଆଚ୍ଛା।
ହେଁ, ଯାହାର ଆୟୁଷ ପୁରିଲା ମୁଁ ତାକୁ ମାରୁଛି।
ମାରିବି।
ନାରଦ କହିଲେ, ଦୀର୍ଘାୟୁ ହୋ।
ହଁ ହଁ।
ଆଜ୍ଞା ସେତିକି ବେଳକୁ ନାରଦ ଯାଇ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା।
ନାରଦ କହିଲେ, ପ୍ରଭୁ ମୋର କିଛି ଦୋଷ ନାହିଁ।
ନା ନା।
ଏ ପିଲାଟା ମତେ ମୁଣ୍ଡିଆ ମାରିଲା।
ହଁ ହଁ।
ମୁଁ କହିଲି, ବାପାରେ ସର୍ବରିଷ୍ଟ ଖଣ୍ଡନ ହଉ, ଦୀର୍ଘାୟୁ ମୁଁ ବ୍ରାହ୍ମଣିଆ ଲୋକ, ଆଶୀର୍ବାଦ କରିବା ମୋ କାମ, ମୁଁ କଲି।
ଦୀର୍ଘାୟୁ ହୁଅ। ଆଚ୍ଛା। ନିଶ୍ଚୟ।
ଆଜ୍ଞା ନାରାୟଣ ଅଡୁଆରେ ପଡିଗଲେ।
ନିଶ୍ଚୟ।
କଣ କରିବେ?
କରିବେ କଣ?
ନାରଦକୁ କଣ କହିବେ, ଯମକୁ କଣ କହିବେ?
ଆଚ୍ଛା ଆଚ୍ଛା।
ପ୍ରଭୁ ହେଲେ ସମଦର୍ଶୀ।
ହଁ ହଁ।
ପ୍ରଭୁ କହିଲେ, ଶୁଣ, ତମେ ଦି ଜଣ ଯାକ ଅଭିଯୋଗ କଲ।
ଆଜ୍ଞା। ହଁ ପ୍ରଭୁ।
ତମ ଦି ଜଣଙ୍କୁ ମୁଁ କହୁଛି, ଯାହା କର୍ତ୍ତବ୍ୟ ସିଏ କର।
ହଁ ହଁ। ଯଥାଜ୍ଞା ପ୍ରଭୁ।
ତମେ ଆଶୀର୍ବାଦ ଦେଇଛ, ତମ କର୍ତ୍ତବ୍ୟ ତମେ କର।
ହଁ ହଁ।
ତମର ମାରିବା କଥା, ତମ କଥା ତମେ କର।
ନିଶ୍ଚୟ ପ୍ରଭୁ।
ଦି ଜଣ ଆଜ୍ଞା ଫେରିଲେ।
ହଁ ହଁ।
ମା ମାଉସୀ, ଯମ ସିନା କେତେବେଳେ ମାରିବେ, ବର୍ତ୍ତମାନ ନାରଦ କଲେ କଣ?
କଲେ କଣ?
ଆଶ୍ରମକୁ ଆସିଲେ।
ହଁ ହଁ।
ବାପା ମାକୁ କହିଲେ।
ଆଚ୍ଛା ଆଚ୍ଛା।
ପିଲାଟାକୁ ନେଲେ।
ହଁ ହଁ।
ଆଜ୍ଞା ପଳେଇଲେ।
ଆଚ୍ଛା ଆଚ୍ଛା।
ମନଯାନ ଉପରେ ବସେଇ।
ହଁ ହଁ।
ଆଜ୍ଞା 6ଟା ଦିନରେ 14 ବ୍ରହ୍ମାଣ୍ଡ ବୁଲେଇ ଦେଲେ।
ଆଚ୍ଛା ଆଚ୍ଛା।
ଶେଷରେ ପହଞ୍ଚିଲେ ଯାଇ ଶ୍ରୀକ୍ଷେତ୍ର ଧାମ।
ହଁ ହଁ।
ନୀଳାଗିରି ନୀଳ ପର୍ବତ ପାଖରେ।
ଆଚ୍ଛା ଆଚ୍ଛା।
ପିଲାଟାକୁ କଲେ କଣ?
କଲେ କଣ?
ବାଲିରେ ଗୋଟେ ଲିଙ୍ଗ କରିଦେଲେ।
ହଁ ହଁ।
ବାଲି ଲିଙ୍ଗ।
ଆଚ୍ଛା ଆଚ୍ଛା।
ଆମ ମା ମାନେ କରୁଛନ୍ତି, ହେଲେ ବୁଝି ପାରୁନାହାନ୍ତି।
ହଁ ହଁ। ନା ନା।
କେତେବେଳେ କରୁଛନ୍ତି?
କେତେବେଳେ?
ମା ମାନେ ଯେତେବେଳେ ଜହ୍ନି ଓଷା କରୁଛ, କୁଆଁର ପୁନେଇ ଓଷା କରୁଛ, ନଦୀ କୂଳରେ ଚଉରା ମୂଳରେ ପିଲାମାନେ ବାଲୁକା, ବାଲୁକା ବୋଲି ଯାହା କହୁଛ, ଶିବଲିଙ୍ଗ ଭଳିଆ ବାଲି ଥୋଇ କରୁନା?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନିଶ୍ଚୟ ନିଶ୍ଚୟ।
ସେମିତି ଗୋଟେ ବାଲିରେ ଲିଙ୍ଗ କରିଦେଲେ।
ହଁ ହଁ।
ବେଲପତ୍ର କିଛି ଦେଲେ।
ଆଚ୍ଛା।
କହିଲେ, ବାପାରେ ଗୋଟେ କାମ କରିବୁ, ଲିଙ୍ଗୁକୁ ଛାଡ଼ିବୁନି।
ନା ନା।
ଲିଙ୍ଗୁକୁ ଆଜି ରାତି ଆଜି ଦିନ ଛାଡ଼ିବୁନି।
ଆଚ୍ଛା ଆଚ୍ଛା।
ଲିଙ୍ଗୁକୁ ଗୋଟେ ହାତରେ ଧରିବୁ, ଗୋଟେ ହାତରେ ବେଲପତ୍ର ଚଢେଇବୁ।
ହଁ ହଁ।
ପଞ୍ଚାକ୍ଷର ମନ୍ତ୍ର ଜପ କରିବୁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ପିଲାଟା ସେଇଆ କଲା।
ହଁ ହଁ।
ଆଜ୍ଞା, ଲିଙ୍ଗୁ ଗୋଟେ ହାତରେ ଧରିଲା, ଗୋଟେ ହାତରେ ବେଲପତ୍ର ଚଢଉଛି।
ଆଚ୍ଛା ଆଚ୍ଛା। ହଁ ହଁ।
ପ୍ରଭୁଙ୍କୁ ଯାହା ନାରଦ ଶିଖେଇ ଦେଇଛନ୍ତି, ଡାକୁଛି।
ଆଚ୍ଛା ଆଚ୍ଛା। ହଁ ହଁ।
ଜଟା କଟା ସମ୍ଭ୍ରମ ଭ୍ରମ ନୀଲି ମଲି ଜରି
ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି ବିରାଜମାନ ମୂର୍ଦ୍ଧନି ବିରାଜମାନ ମୂର୍ଦ୍ଧନି ବିରାଜମାନ ମୂର୍ଦ୍ଧନି ବିରାଜମାନ ମୂର୍ଦ୍ଧନି।
ଧକ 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 ଜଟା ଗୌରା ଟପ ଟପା ବକ।
କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣ ମମ ରତିପତି କ୍ଷଣ ମମ ରତିପତି କ୍ଷଣ ମମ।
ଓಂ ନମୋ
ଶିବାୟ, ଓಂ ନମ ଶିବାୟ, ନମ ଶିବାୟ, ଓಂ ନମ ଶିବାୟ, ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଓಂ ଓಂ ରହରେ ଧନ।
ହଁ ହଁ।
ନାରଦ ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ବତେଇ ଦେଇଛନ୍ତି।
ହଁ ହଁ।
ପିଲାଟା ଆଜ୍ଞା ଓಂ ନମ ଶିବାୟ ଭଜୁଛି।
ଆଚ୍ଛା ଆଚ୍ଛା।
ଆଜ୍ଞା, ସମୟ ହେଇଗଲା।
ହଁ ହଁ।
ଯମ କାଳପାଶ ଫିଙ୍ଗିଲା।
ଆଚ୍ଛା ଆଚ୍ଛା।
ଯେତେବେଳେ କାଳପାଶ ଫିଙ୍ଗିଲା, ଶିବ ଛାଡ଼ିବେ ସେ ପୁରା ହଉଛନ୍ତି ମୃତ୍ୟୁଞ୍ଜୟ।
ନା। ହଁ ହଁ।
ଶିବ ଆଜ୍ଞା ଲଢେଇ ପାଇଁ ପ୍ରସ୍ତୁତ ହେଇଗଲେ।
ପ୍ରସ୍ତୁତ ହେଲେ।
ସେପଟେ ଯମର ଥାଟ ବାହିନୀ, ଏପଟେ ଶିବଙ୍କର ଆଜ୍ଞା ଶିବ ବାହିନୀ।
ହଁ ହଁ। ଆଚ୍ଛା ଆଚ୍ଛା।
ରୁଦ୍ରଗଣ, ଯମଗଣ, ମା ଉଭୟଙ୍କ ଭିତରେ ଲାଗିଲା ପ୍ରଳୟଙ୍କରୀ ସମର।
ହଁ ହଁ। ସମର।
ଆଜ୍ଞା, 14 ବ୍ରହ୍ମାଣ୍ଡ ଆଜି ଭୂକମ୍ପିତ
ହେଲା, ଭୂକମ୍ପିତ ହେଲା, ଭୂକମ୍ପିତ ହେଲା।
ଭୈରବ ରୂପରେ ଶିବ ନାଚୁଛନ୍ତି।
ଭୋଲା ନାଚୁଛନ୍ତି ଭୋଲା, ଶିବ ନାଚୁଛନ୍ତି ଭୋଲା।
ଯମ ପିସିଲା କାଳ ଫାଶ ଦେଲେ ଏକ ବଇଲ।
ସେହି ଏକ ବନ୍ଧ, ଆହା ସେହି ଏକ ବନ୍ଧ।
ତେଣେ ଭୟରେ ଯେ ଯମ ହୋଇଲା ଅଥୟ।
ହୋଇଲା ଅଥୟ, ଆହା ହୋଇଲା ଅଥୟ।
ମହାରୁଦ୍ର।
ହଁ ହଁ।
ତପେ ବର ଆଜ୍ଞା କୋପେ
କୋପେ ବର।
ଇଏ କଣ ଛାଡ଼ିଦେଲେ?
ଜମା ନୁହଁ।
ଲାଗିଲା ଲଢେଇ। ଯମର ଅସ୍ତ୍ର ଶିବଙ୍କ ଅସ୍ତ୍ର ଗୁଡା ଯୋଉଠି ପଡିଲା, ମାଟି ତଳକୁ ତଳକୁ ପଳେଇଲା।
ଆଚ୍ଛା ଆଚ୍ଛା।
ରସା ତଳକୁ ବୋଲି ହେଲା, ସମୟ ସରିଗଲା, ଯମ କିନ୍ତୁ ମାରି ପାରିଲା ଶିବ ହଉଛନ୍ତି ମୃତ୍ୟୁଞ୍ଜୟ।
ହଁ ହଁ। ନା ନା। ହଁ ହଁ।
ଇଏ ପିଲାଟାକୁ ମାଲୋ ଅମର କରିଦେଲେ।
ହଁ ହଁ।
କଣ କହିଲେ?
କଣ?
କହିଲେ, ପ୍ରଳୟ ହବ।
ହଁ ହଁ।
ସତ୍ୟ ଯିବ, ତ୍ରେତା ଯିବ, ଦ୍ୱାପର ଯିବ, କଳି ଯିବ, ସବୁ ଅନ୍ତରେ ପ୍ରଳୟ ହବ।
ଯିବ। ହଁ ହଁ।
କିନ୍ତୁ ବାପାରେ, ତୁ କେବେ ମରିବୁନି।
ଆଚ୍ଛା ଆଚ୍ଛା।
ତୁ କେବେ ମରିବୁନି।
ନା ନା।
ମୁଁ ଶଙ୍କର, ମୁଁ ଶିବ ତତେ ବର ଦେଲି।
ହଁ ହଁ।
ତୁ ରହିବୁ କୋଉଠି?
କୋଉଠି?
ଯେତେବେଳେ ପ୍ରଳୟ ହବ, ଜଳ ବ୍ୟାପିଯିବ, ସ୍ଥଳ ଦୁଶିବନି।
ହଁ ହଁ। ଆଚ୍ଛା। ନା ନା।
ଆଜ୍ଞା, ବଟପୁଟରେ ଯେ ତୁହି ବିଷ୍ଣୁଙ୍କ କୋଳ
ରେ
ରହିବୁ ରେ ଧନମଣି ବର ଦେଲି।
ବାରେ।
ସେଇ ବାଳକକୁ ଡାକିଲେ।
ହଁ ହଁ।
କହିଲେ, ଯେତେବେଳେ ପ୍ରଳୟ ହବ, ପୃଥିବୀ ଯେତେବେଳେ ଜଳାର୍ଣ୍ଣବ ହେଇଯିବ, ନୀଳାଚଳ କ୍ଷେତ୍ର, ଆପଣମାନେ ଯାଇଥିବେ, ମୁକ୍ତି ମଣ୍ଡପ ନିକଟରେ ଅଛି ଆଜ୍ଞା କଳ୍ପବଟ।
ହବ, ଆଚ୍ଛା। ହଁ ହଁ। ହଁ ହଁ।
ସେ କଳ୍ପବଟରେ ଫଳ ଆସେନି।
ନା ନା।
ଆଜ୍ଞା, ପତ୍ର ପାଚେନି।
ନା ନା।
ଡାଳ ଭାଙ୍ଗେନି। ବାତ୍ୟା ପବନ ହେଲେ ବି ସେଥିରୁ ଡାଳ ଭାଙ୍ଗିବନି।
ଆଚ୍ଛା।
କହିଲେ, ସେଇ ବଟପୁଟ ଉପରେ ଭଗବାନ ଅନନ୍ତ ଶୟରେ ତାଙ୍କରି କୋଳରେ ତୁ ରହିବୁ।
ହଁ ହଁ। ଆଚ୍ଛା।
ପ୍ରଳୟ ସରିବ, ଯୁଗ ଆରମ୍ଭ ହବ, ପୁଣି ଆସି ଲୀଳା କରିବ।
ଆଚ୍ଛା ଆଚ୍ଛା।
ସେ କିଏ ଜାଣିଛୁ?
କିଏ ସେ ଆଜ୍ଞା?
ସିଏ ହେଲେ ଆଜ୍ଞା ମହାମୁନି ମାର୍କଣ୍ଡେୟ।
ମାର୍କଣ୍ଡେୟ।
ଆଚ୍ଛା କହିଲୁ, ଯୋଉ ଶିବଙ୍କ ଅସ୍ତ୍ର ପଡିଥିଲା ପୁରୀରେ, ଶ୍ରୀକ୍ଷେତ୍ରରେ, ସେ ଜାଗାଟା ନାଁ କଣ କହିଲୁ?
ଆଜ୍ଞା। ହଁ ହଁ। ଆଜ୍ଞା। ହଁ। ଜାଣିନି ଆଜ୍ଞା।
ଜାଣିନୁ?
ନା।
ଆରେ, ପୁରୀରେ ଯୋଉ ବଡ ବଡ ପାଞ୍ଚଟା ପୋଖରୀ ଅଛି, ସେ ଭିତରୁ ଗୋଟିଏ।
ହଁ ହଁ। ଆଚ୍ଛା ଆଚ୍ଛା, କଣ ସେ?
ନରେନ୍ଦ୍ର, ଇନ୍ଦ୍ରଦ୍ୟୁମ୍ନ, କୂର୍ମ, ଶ୍ଵେତଗଙ୍ଗା, ମାର୍କଣ୍ଡେୟ।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ମାର୍କଣ୍ଡେଶ୍ୱର ପୋଖରୀ।
ଆଚ୍ଛା ଆଚ୍ଛା।
ଗୋଟେ ସାଇ ବସିଲା ମାର୍କଣ୍ଡେଶ୍ୱର ସାଇ।
ହଁ ହଁ।
ଗୋଟେ ପୋଖରୀ ହେଲା ମାର୍କଣ୍ଡେୟ ପୋଖରୀ।
ପୋଖରୀ।
ଆଉ ଇଏ ଋଷିଙ୍କର ପୁଅ ଯୋଉ ଲିଙ୍ଗ ପୂଜା କରୁଥିଲେ, ତାଙ୍କ ନାଁ ହେଲା ମାର୍କଣ୍ଡେଶ୍ୱର।
ଆଚ୍ଛା।
ଆଚ୍ଛା ଆଚ୍ଛା।
ପିଲାଟିର ନାଁ ହେଲା ମାର୍କଣ୍ଡ।
ହଁ ହଁ।
ମାରକଣ୍ଡ ଋଷି।
ହଁ ହଁ।
ବୁଝିପାରିଲୁ?
ଆଚ୍ଛା।
ହେଲା।